ହେ ନ୍ୟାୟାଧୀଶ, ମୋତେ ଛାଡ଼ପତ୍ର ଦିଅ। ମୋ ସହ ବର୍ଷା ଏମିତି ସବୁ କରିଛନ୍ତି। ଶାରୀରିକ ସମ୍ପର୍କ ନଥାଇ ଜଣେ କେମିତି ବଞ୍ଚିପାରିବ? ମୁଁ ତାଙ୍କ ସହ ବଞ୍ଚିପାରିବି ନାହିଁ। ବାହାଘରର 5 ବର୍ଷ ପରେ ବି ଆମ ଭିତରେ କୌଣସି ସମ୍ପର୍କ ନାହିଁ। ଗୋଟିଏ ବେଡରୁମ୍ରେ ରହି ମଧ୍ୟ ତାଙ୍କ ସହ ଶାରୀରିକ ସମ୍ପର୍କ ରହିନାହିଁ। ମୁଁ ଆଉ ଏମିତି ରହିବାକୁ ଚାହୁଁନାହିଁ। ମୁଁ ବହୁତ ମାନସିକ ଯନ୍ତ୍ରଣା ପାଉଛି। ଯଦି ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରୁହେ ନାହିଁ, ତେବେ ସେମାନେ କେମିତିକା ସ୍ୱାମୀ ସ୍ତ୍ରୀ? ମୁଁ ଭାବୁନି ଯେ ଆମେ ସ୍ୱାମୀ ସ୍ତ୍ରୀ ବୋଲି। ସେଥିପାଇଁ ହେ ନ୍ୟାୟାଧୀଶ, ମୋତେ ଛାଡ଼ପତ୍ର ଦିଅ। ହଁ ଆଜ୍ଞା, ଏବେ ଏମିତି କିଛି ଭାବନା ଅନୁଭବ ମହାନ୍ତିଙ୍କର ରହିଥିବ। ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ପୁରା ସୁପରହିଟ୍ ଥିଲା। ସବୁ ଫିଲ୍ମ ବି ତାଙ୍କର ହିଟ୍ ହେଉଥିଲା। ହେଲେ ଏବେ ତାଙ୍କର ଫିଲ୍ମ ଭଳି ପାରିବାରିକ ମାମଲା ମଧ୍ୟ ପୁରା ଫାୟାର ମୁଡ୍ରେ ରହିଛି। ଦୁହେଁ ଦୁହିଁଙ୍କୁ ଏବେ ସାଂଘାତିକ ଘୃଣା କରୁଛନ୍ତି। ବର୍ଷାଙ୍କଠାରୁ ଅଲଗା ହୋଇଯିବା ପାଇଁ ଚାହୁଁଛନ୍ତି ଅନୁଭବ ମହାନ୍ତି। ଛାଡ଼ପତ୍ର ନେଇ ବର୍ଷାଙ୍କୁ ସବୁଦିନ ପାଇଁ ପର କରିଦେବାକୁ ଚାହୁଁଛନ୍ତି। ବର୍ଷାଙ୍କ ପାଇଁ ସେ ମାନସିକ ଏବଂ ଶାରୀରିକ ନିର୍ଯାତନା ପାଇଛନ୍ତି। କାରଣ ବାହାଘରର 5 ବର୍ଷ ପରେ ବି ଉଭୟଙ୍କ ମଧ୍ୟରେ ରହିନାହିଁ ଶାରୀରିକ ସମ୍ପର୍କ। ବାହା ହୋଇଥିଲେ ମଧ୍ୟ ଭାଇ ଭଉଣୀ ହେଇ ଗୋଟିଏ ଘରେ ରହୁଛନ୍ତି। ତେବେ ଶାରୀରିକ ସମ୍ପର୍କ ନଥିବା କୋର୍ଟରେ ସହମତି ପ୍ରକାଶ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଶାରୀରିକ ସମ୍ପର୍କ ନଥାଇ ମଧ୍ୟ ଅନୁଭବ ମହାନ୍ତିଙ୍କ ସହ ରହିବାକୁ ଚାହୁଁଥିଲେ। କୋର୍ଟରେ ଅନେକ ପ୍ରମାଣ ଦାଖଲ କରିଛନ୍ତି ଅନୁଭବ ମହାନ୍ତି, ଯେଉଁଥିରେ ପ୍ରମାଣ ହୋଇଛି କି ଉଭୟଙ୍କ ମଧ୍ୟରେ କୌଣସି ପ୍ରକାରର ଶାରୀରିକ ସମ୍ପର୍କ ରହିନାହିଁ। ଆଉ ଅନୁଭବ ମହାନ୍ତି କହିଛନ୍ତି କି ମୋତେ ଛାଡ଼ପତ୍ର ପ୍ରଦାନ କରାଯାଉ। ହେଲେ ବର୍ଷାଙ୍କର ମିଛ ପାଇଁ ଆଜି ନ୍ୟାୟର ହାର ହୋଇଛି ବୋଲି କହିଛନ୍ତି ଅନୁଭବ ମହାନ୍ତି। ଛାଡ଼ପତ୍ର ଖାରଜ ହେବା ପରେ ଗନ୍ଧିଆ ରାଜନୀତି ଏବଂ ନ୍ୟାୟ ଲେଖି ସୋସିଆଲ ମିଡିଆରେ ଖାଲି ପୋଷ୍ଟ କରିବାରେ ଲାଗିଛନ୍ତି। ସେପଟେ ଯଦି ଦେଖିବା, ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଖାରଜ ହେବା ପରେ ଏବେ ଅନୁଭବ ମହାନ୍ତି ହାଇକୋର୍ଟରେ ମାମଲା କରିପାରନ୍ତି। Bureau report, Odisha Bhaskar.